ସମ୍ବଲପୁର ଧନୁପାଲି ଅଞ୍ଚଳରେ ଚାଞ୍ଚଲ୍ୟ। 8 ଦିନ ହେଲା ନିଖୋଜ ବିବାହିତା ମହିଳା ଆରତୀ ଦେବୀଙ୍କୁ ହତ୍ୟା କରାଯାଇଥିବାର ଆଶଙ୍କା କରାଯାଉଛି। ଏନେଇ ଅଭିଯୋଗ ହେବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର କବାଟ ଖୋଲାଯାଇଛି ଏବଂ ଖଟ ତଳେ ନୂଆ ମାଟି ଲିପା ହୋଇଥିବା ସ୍ଥାନକୁ ବର୍ତ୍ତମାନ ସମୟରେ ଖୋଳାଯାଉଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୃତଦେହ ବା ଶବ ମିଳିପାରି ନାହିଁ। ବର୍ଷକ ତଳେ କୁନାଲ ସିଂ ଯାଦବଙ୍କୁ ଆରତୀ ଦେବୀ ବିବାହ କରିଥିଲେ। ଡିସେମ୍ବର 31 ତାରିଖରୁ ସେ ନିଖୋଜ ଥିଲେ। ସେହିଦିନ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ କୌଣସି କାରଣରୁ ଝଗଡ଼ା ହୋଇଥିଲା ଆଉ ଆରତୀ କୁଆଡ଼େ ଚାଲିଯାଇଥିବା ଧନୁପାଲି ଥାନାରେ ଅଭିଯୋଗ ହୋଇଛି। ପରେ ଆରତୀଙ୍କ ଫୋନ୍ ନ ଲାଗିବାରୁ ତାଙ୍କ ବାପା ସାକ୍ଷୀପଡ଼ା ଘରେ ତାଲା ପଡ଼ିଥିବା ଦେଖି ଥାନାରେ ଏତଲା ଦେଇଥିଲେ। ଏହାପରେ ପୁଲିସ ତନାଘନା କରୁଛି। ଘର ଭିତରେ ଗୋଟିଏ ଅଂଶରେ ନୂଆ ମାଟି ଲିପା ଯାଇଥିବାରୁ କାଳେ ଆରତୀଙ୍କୁ ହତ୍ୟା କରି ଏଠାରେ ପୋତା ଯାଇଥାଇପାରେ, ସେଥିପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୃକ୍ତ ଜାଗାକୁ ଖୋଳୁଛି ପୁଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ତଥ୍ୟ ବା ପ୍ରମାଣ ମିଳିପାରି ନାହିଁ।
ସେ ପିଲା କାହିଁ? ଏ ପିଲା ଆତ ଆତ ସେ ଘର ରୁମ୍
ତ ଆଶଙ୍କା କରାଯାଉଥିଲା ଯେ ମାଟି ତଳୁ ହୁଏତ ମହିଳାଙ୍କର ମୃତଦେହ ମିଳିପାରେ କିମ୍ବା ମହିଳାଙ୍କୁ ହତ୍ୟା କରି ପରିବାର ଲୋକେ ମାଟି ତଳେ ପୋତି ଥାଇପାରନ୍ତି, କାରଣ ନୂଆ ମାଟି ଲିପା ସ୍ଥାନରୁ ସାମାନ୍ୟ ଗନ୍ଧ ଆସୁଥିବା କଥା ମଧ୍ୟ ପୂର୍ବରୁ ପ୍ରକାଶ ପାଉଥିଲା। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ମାଟି ତଳୁ କିଛି ବି ସୁରାଗ ପାଇପାରି ନାହିଁ।
ସେ ଘର ରୁମ୍
ସମ୍ବଲପୁର ଧନୁପାଲି ଅଞ୍ଚଳରେ ଏ ଘଟଣା ବେଶ ଆଲୋଡ଼ନ ସୃଷ୍ଟି କରିଛି। ଏପଟେ ସ୍ୱାମୀ ଏବଂ ତାର ପରିବାର ଲୋକେ ଫେରାର ହୋଇଯାଇଛନ୍ତି। ଝିଅର ବାପଘର ଲୋକଙ୍କର ଅଭିଯୋଗ ଆଧାରରେ ପୋଲିସ ତନାଘନା ଆରମ୍ଭ କରିଛି।
ସେ ପିଲା କାହିଁ? ଏ ପିଲା ଆତ ଆତ ସେ ଘର ରୁମ୍ ସବୁ ଧର ଏ ମିଧା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ପୋଲିସକୁ କିଛି ସୁରାଗ ମିଳିଲାଣି କି? ଯେଉଁ ଆଶଙ୍କା କରାଯାଉଥିଲା ଯେ ହୁଏତ ମହିଳାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦିଆଯାଇଥାଇପାରେ, ସେ ଆଶଙ୍କା ଅମୂଳକ ବୋଲି ଜଣାପଡୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପୋଲିସ ଗୋଟିଏ ଗାତ ଖୋଳି ସାରିଛି। ଯେଉଁ ଜାଗାରେ ପୋଲିସକୁ ମାଟି ହାଲୁକା ଲାଗୁଛି ଘର ଭିତରେ, ସେଇ ଜାଗାରେ ହିଁ ଖୋଳାଯାଉଛି। ଯେହେତୁ ଯୋଉ ଝିଅ ମିସିଂ ଅଛନ୍ତି, ଝିଅଙ୍କ ବାପା ବର୍ତ୍ତମାନ ଆମ ସହିତ ତାହେଲେ ସେ ଅଛନ୍ତି ଭିତରେ। ତାଙ୍କୁ ଯୋଉ ଜାଗା ସନ୍ଦେହ ଲାଗୁଛି, ପୋଲିସକୁ ଯୋଉ ଜାଗାକୁ ସନ୍ଦେହ କରାଯାଉଛି ତାକୁ ନେଇକି ସେମାନେ ଖୋଜୁଛନ୍ତି। ଯେହେତୁ ଏଇଥିପାଇଁ ସନ୍ଦେହ ଆସୁଛି ଯେ ଝିଅ ମିସିଂ ହେଲା ପରେ ଝିଅର ଯୋଉ ଶ୍ୱଶୁର ଘର ଲୋକ ସେମାନେ ମଧ୍ୟ ଜାଗା ଛାଡି ପଳେଇଛନ୍ତି। ସେ ଅଞ୍ଚଳ ତାଙ୍କ ଘର ଦ୍ୱାର ସବୁ ଛାଡିକି ପଳେଇଛନ୍ତି। ଯୋଉ ମଇଁଷି ଥିଲା ସେ ମଇଁଷି ଗୁଡାକ ସେଇଭଳି ଅବସ୍ଥାରେ ବନ୍ଧା ହେଇଛି। ତେଣୁ ତାକୁ ନେଇକି ପୋଲିସ ସନ୍ଦେହ କରୁଛି ଯେ କୋଉଠି ନା କୋଉଠି କିଛି ଅଘଟଣ ଘଟିଯାଇପାରେ, ହତ୍ୟା କରାଯାଇପାରେ। ଯେହେତୁ ଝିଅର ବାପା ମଧ୍ୟ ସିଧାସଳଖ କହିସାରିଲେଣି ଯେ ଝିଅ ତାଙ୍କ ଘରକୁ ଯାଇଥିଲେ, ଯେହେତୁ ଯୌତୁକ ପାଇଁ ବାରମ୍ବାର ଝିଅକୁ ନିର୍ଯାତନା ଦିଆଯାଉଥିଲା, ମାରପିଟ କରାଯାଉଥିଲା। ଆଉ ଯାହା ତାଙ୍କର କହିବା କଥା ହଉଛି ଯୋଉ ଯିଏ ପାଖ ଲୋକ ଅଛନ୍ତି ତାଙ୍କ ସମ୍ପର୍କୀୟ ମାନେ, ସେମାନଙ୍କ କହିବା କଥା ହଉଛି ଯେ ଏ ଯୋଉ ଘଟଣା ଘଟିଛି 31 ତାରିଖ ଗଣ୍ଡଗୋଳ ହେଇଥିବା କଥା କୁହାଯାଉଛି।
ବିଷ୍ଣୁ, କେବଳ ଏତିକି ନୁହେଁ, ଆଉ ଏକ ସନ୍ଦେହ ମଧ୍ୟ ବଳବତ୍ତର ହେଉଛି ଯେ ହୁଏତ ମହିଳାଙ୍କୁ ହତ୍ୟା କରି ସେଇ ଘରେ ମାଟି ତଳେ ବା ଖଟ ତଳେ ଯେଉଁ ନୂଆ ମାଟି ଲିପା ହେଇଛି ସେ ତଳେ ପୋତି ଥାଇପାରନ୍ତି, କିମ୍ବା ଏମିତି ବି ହେଇଥାଇପାରେ ସେଠାରେ ତାଙ୍କୁ ହତ୍ୟା କରି ମୃତଦେହ ବାହାରେ ଅନ୍ୟ କୌଣସି ଜାଗାରେ ନେଇ ପୋତା ଯାଇଥାଇପାରେ ବା ନଷ୍ଟ କରାଯାଇଥାଇପାରେ। ଏ ଦିଗକୁ ମଧ୍ୟ ପୋଲିସ ଆଦୌ ଅଣଦେଖା କରୁନି, ଏ ଦିଗରେ ମଧ୍ୟ ଅନୁସନ୍ଧାନ କରୁଛି କି? ବିଷ୍ଣୁ, ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି ଯେ ସମ୍ପୃକ୍ତ ଘରେ ମହିଳାଙ୍କୁ ହତ୍ୟା କରି ଅନ୍ୟ କୌଣସି ଜାଗାକୁ ମୃତଦେହ ନିଆଯାଇଥାଇପାରେ କି, ଏବଂ ସେଇ ଜାଗାରେ ଯଦି ରକ୍ତ ଛିଟା ବା ଅନ୍ୟ କୌଣସି ଆପତ୍ତିଜନକ ସାମଗ୍ରୀ ସେମିତି ପଡ଼ିଥାଏ, ପୋଲିସର ସନ୍ଦେହ ହେବ, ତାକୁ ଲିପି ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥାଇପାରେ, ଏ ଦିଗକୁ ପୋଲିସ ମଧ୍ୟ କେମିତି ଦେଖୁଛି?
ଦେଖନ୍ତୁ ସଂଗ୍ରାମ, ମୁଁ ପ୍ରଥମେ ତାଜା ଚିତ୍ର ଦେଖିବି। ବର୍ତ୍ତମାନ ଆମେ ସେଇ ଘରରେ ଅଛୁ। ବର୍ତ୍ତମାନ ଏଠି ପୋଲିସ ମୁତୟନ ଅଛନ୍ତି। ଯେଉଁ ଝିଅ ମିସିଂ ଅଛନ୍ତି ତାଙ୍କର ବାପା ଅଛନ୍ତି। ଆପଣ ଦେଖୁଥିବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଅଛନ୍ତି। ଭିତରୁ କିଛି ଲୁହା ରଡ୍ ଏକ ଟାଙ୍ଗିଆ ପୋଲିସ ବର୍ତ୍ତମାନ ପାଖକୁ ଆଣିଛି, ଯେହେତୁ ତା ସାଇଣ୍ଟିଫିକ୍ ହିସାବରେ ତାକୁ ଯାଞ୍ଚ କରାଯିବ ବାସ୍ତବିକ ସେଠି ରକ୍ତ ଲାଗିଛି ନା ନାହିଁ। କିନ୍ତୁ ଭିତରେ ଯେଉଁ ଚାଲିଛି, ଯେହେତୁ ଭିତରେ ଆପଣ ଦେଖୁଥିବେ ଛୋଟ ଘରଟେ ଅଛି, ସେ ଘର ଭିତରେ ପୋଲିସ ବର୍ତ୍ତମାନ ଗାତ ଖୋଳୁଥିବା ଚାଲିଛି। ଗୋଟିଏ ଗାତ ଖୋଳି ସାରିଛି ପୋଲିସ, ଯେହେତୁ ତାଙ୍କ ବାପା ଯେଉଁ ଜାଗା ଚିହ୍ନଟ।
କରୁଛନ୍ତି, ଯେଉଁ ଜାଗାରେ ମାଟି ହାଲୁକା ଲାଗୁଛି କିମ୍ବା ନୂଆ ଲିପା ଯାଇଥିବା କଥା କହୁଛି, ସେଇ ସ୍ଥାନକୁ ଖୋଳାଯାଉଛି। ପାଖାପାଖି ଗୋଟିଏ ଗାତ 3 ଫୁଟ ପର୍ଯ୍ୟନ୍ତ ଖୋଳା ସରିଛି, ଆଉ ଗୋଟିଏ ଗାତ ବର୍ତ୍ତମାନ ଖୋଳା ଚାଲିଛି। କିନ୍ତୁ ପ୍ରଥମ ଯେଉଁ ଗାତ ଖୋଳାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଠି କିଛି ମୃତଦେହ ମିଳିନାହିଁ। ତ ଦ୍ୱିତୀୟ ଗାତ ବର୍ତ୍ତମାନ ଖୋଳାଯାଉଛି। ତ କେଉଁଠି ନା କେଉଁଠି ପୁଲିସ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏଇଥିପାଇଁ ସନ୍ଦେହ ସୃଷ୍ଟି ହେଉଛି ଯେ ଯଦି ଏ ଘରେ ଗଣ୍ଡଗୋଳ ହେଲା, ବୋହୂ ମିସିଂ ହେଲେ, ତାପରେ ଯେଉଁ ପରିବାର ଲୋକ ଥିଲେ ସେମାନେ କାହିଁକି ଜାଗା ଛାଡ଼ିକି ପଳେଇଲେ? ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଯେହେତୁ ବର୍ତ୍ତମାନ ତାଙ୍କ ବାପା ଆସୁଛନ୍ତି, ଝିଅର ବାପା ଆସୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। कब आपको मालूम पड़ा आपका लड़की मिसिंग है?
मेरे को 2 तारीख के सुबह में मालूम पड़ा।
अभी घर में कितना तो आप जो जो जगह देखा है, कितना तो गार्ड खोला गया, क्या मिला आपको? घर के अंदर तो आप थे।
अभी तो कुछ भी नहीं मिले वहाँ।
तो अभी क्या लग रहा है आपको? अभी तो आप जिस जिस एरिया आप बोले थे पुलिस को, उस एरिया वो जांच कर चुके हैं, वो देख चुके हैं, अभी क्या लग रहा है आपको?
मेरे को लग रहा है लड़की को कहीं फेंक दिया ले जाके जंगल झाड़ी में मार के। लड़की हमारा जिंदा नहीं, हमारे को पूरा एकदम विश्वास से बोल रहा हूँ, हमारा लड़की जिंदा नहीं है। मेरे को लड़की चाहिए, चाहे आप लोग जहाँ से भी ढूंढ कर लाइए, वो आदमी को मिलवाइए, ढूंढिए।
क्यों मारेंगे? क्यों मारेंगे? क्या चल रहा था?
दहेज के लफड़ा चल रहा था, एक लड़की से उसका संपर्क था।
ନିହାତି ପକ୍ଷରେ ଆପଣଙ୍କୁ ସିଧାସଳଖ ଭିତର ଚିତ୍ର ଦେଖେଇବି ସଂଗ୍ରାମ, ଯେ ବର୍ତ୍ତମାନ ଯେହେତୁ ପୁଲିସ ଦୁଇଟି ଗାତ ଖୋଳି ସାରିଛି, ଦୁଇଟି ଗାତ ଖୋଳିଲା ପରେ ମଧ୍ୟ ପୁଲିସକୁ କୌଣସି ମୃତଦେହ ଲାଗିନାହିଁ। ଆପଣ ତାର ସିଧା ଚିତ୍ର ଦେଖୁଛନ୍ତି, ଯେଉଁ ଛୋଟ ଘର ରହିଛି, ଏଇ ଛୋଟ ଘର ଭିତରେ ଗଣ୍ଡଗୋଳ ହେଇଥିବା କଥା କୁହାଯାଉଛି। ତେଣୁକରି ପୁଲିସ ଏଇ ଘରକୁ ହିଁ ଆଣିଥିଲେ ତାଙ୍କର, ଯେହେତୁ ଏଇଠି ହିଁ ଶ୍ୱଶୁର ଘର। ଆପଣ ଦେଖୁଥିବେ ସିଧାସଳଖ ଯେ ଦୁଇଟି ଗାତ ଖୋଳା ହେଇଥିଲା। ପୁଲିସକୁ ଯେଉଁ ଯେଉଁ ସ୍ଥାନ ତାଙ୍କ ଘର ଲୋକ ସନ୍ଦେହ କରିଥିଲେ ଯେ ଏଇ ସ୍ଥାନରେ ମୃତଦେହ ଥିବା ସନ୍ଦେହ କରାଯାଇଥିଲା, ତ ସେଇ ସ୍ଥାନକୁ ସେ ଖୋଳିଛନ୍ତି। ୟା ଉପରେ ଗୋଟେ ବେଡ଼୍ ପଡ଼ିଥିଲା, ବେଡ଼୍ ତଳେ ଲିପା ଯାଇଥିଲା। ତ ବର୍ତ୍ତମାନ ସେ ସ୍ଥାନକୁ ଖୋଳା ସରିଛି। ପୁଲିସ ହାତରେ କୌଣସି ପ୍ରମାଣ ଲାଗିନି, କିନ୍ତୁ ପୁଲିସକୁ ଯାହା ସନ୍ଦେହ ଲାଗିଛି ଘର ଭିତରେ କୁହାଯାଇପାରେ, ଯେମିତି ଲୁହା ରଡ଼୍ କଥା କୁହାଯାଇପାରେ କିମ୍ବା ଅନ୍ୟ କୌଣସି ଟାଙ୍ଗିଆ ଗୋଟେ ଜିନିଷ ଜବତ କରାଯାଇଛି। ଯାହା ସନ୍ଦେହ ଲାଗିଛି ପୁଲିସ ତାକୁ ଜବତ କରିଛି ଆଉ ତାକୁ ଜବତ କରିକି ସାଇଣ୍ଟିଫିକ୍ ଟିମ୍କୁ ଦିଆଯାଇଛି, ଯେହେତୁ ତାର ଯାଞ୍ଚ କରାଯିବ ଯେ ବାସ୍ତବିକ ସେଠି କିଛି ରକ୍ତ ଲାଗିଛି କି, କିଛି ପ୍ରମାଣ ପୁଲିସକୁ ହାତକୁ ଲାଗୁଛି। କିନ୍ତୁ ସବୁ ପୁଲିସ ପାଇଁ ସବୁଠୁ ଗୋଟେ ବଡ଼ ଜିନିଷ ହେବ ଏଇକ୍ଷଣି ଯେ ଏଇ ଘଟଣାର ଯେଉଁ ଅଛନ୍ତି ତାଙ୍କ ଶ୍ୱଶୁର ଘର ଲୋକ, ଯେଉଁମାନେ କି ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଠାବ କରିବାକୁ ପଡ଼ିବ। ଯେହେତୁ ଏଠି ଯେଉଁ ରହୁଥିଲେ ଶ୍ୱଶୁର, ଶାଶୁ, ଦେଢ଼ଶୁର ଆଉ ତାଙ୍କର ସ୍ତ୍ରୀ ଓ ଏଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। ନୂଆ ବାହା ହେଇଥିଲେ, ପାଖାପାଖି ଦେଢ଼ ବର୍ଷ ହେବ ବାହା ହେଇଥିଲେ, କିନ୍ତୁ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ତାଙ୍କ ବାପା ସିଧାସଳଖ ଅଭିଯୋଗ ଆଣିଛନ୍ତି। ତାଙ୍କ ଜୋଇଁଙ୍କର ଅନ୍ୟ ଏକ ଝିଅ ସହିତ ସମ୍ପର୍କ ଥିବା କୁହାଯାଉଛି। ତ କେଉଁଠି ନା କେଉଁଠି ତାକୁ ନେଇକି ମଧ୍ୟ ପୁଲିସ ବର୍ତ୍ତମାନ ତଦନ୍ତ କରିବ, ଇନକ୍ୱାରି କରିବ। ଯେହେତୁ ଆପଣ ଦେଖୁଥିବେ ଯେ ପୁଲିସ ବର୍ତ୍ତମାନ ଘର ବାହାରେ ମପାଚୁକା କରୁଛି। ଘର ବାହାରର ସ୍ଥାନକୁ ପୁଲିସ ତାର ସାଇଣ୍ଟିଫିକ୍ ଟିମ୍ ଯେଉଁ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ତ କେଉଁଠି ନା କେଉଁଠି ପୁଲିସ ଗୋଟେ ବଡ଼ ଧରଣର ବର୍ତ୍ତମାନ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। ଯେହେତୁ ଆପଣ ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ର ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ଡାଇଗ୍ରାମ ବନାଉଛନ୍ତି
ଗୋଟେ ସୂଚନା ଆସୁଥିଲା ଆଗରୁ, ବିଷ୍ଣୁ, ଜାଣିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ, ଗୋଟେ ସୂଚନା ଆସୁଥିଲା ଯେ କିଛି ପରିମାଣରେ ଦୁର୍ଗନ୍ଧ ଆସୁଥିଲା ଘର ଭିତରୁ ବା ଆଖପାଖ ଅଞ୍ଚଳରୁ। ଏ ସମ୍ପର୍କରେ ସ୍ପଷ୍ଟ କ'ଣ ଜଣାପଡୁଛି ନା ପ୍ରକୃତରେ ସେମିତି 8 ଦିନ ଯେହେତୁ ନିଖୋଜ ହେବାର ହେଇଗଲାଣି ଝିଅ, ତେଣୁ କୌଣସି ମୃତଦେହର ଦୁର୍ଗନ୍ଧ ଘର ଭିତରୁ ଆସୁଛି କି ନାହିଁ, ଏ ସମ୍ପର୍କରେ ପୋଲିସ କିଛି କହୁଛି କି?
ନିହାତି ପକ୍ଷରେ ଯଦି ଆମେ କହିପାରିବା ଯେ ଏ ଯେଉଁ କଥା କୁହାଯାଉଥିଲା ଦୁର୍ଗନ୍ଧର କଥା, ଯେହେତୁ ଏ ଅଞ୍ଚଳରେ ଚାରିଆଡ଼େ ଗାଈ ରହିଛନ୍ତି, ଗାଈ ଭରପୁର ରହିଛନ୍ତି, ତ ସେଇ ସ୍ମେଲ୍ ଆସୁଥିଲା ହେଉଥାଇପାରେ, ତାକୁ ସନ୍ଦେହ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଯେଉଁ କଥା କୁହାଯାଉଥିଲା ତାହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେହେତୁ ପୁଲିସ ବର୍ତ୍ତମାନ ଘଟଣା ଯେଉଁ ତଦନ୍ତ କରୁଛି, ପୁଲିସ ଘର ଭିତରେ ଯେଉଁ ମାଟି ଖୋଳିବା ଆରମ୍ଭ କରିସାରିଛି, ତ ପୁଲିସ ଯେଉଁ ଘଟଣା ତଦନ୍ତ କରୁଥିଲା ତା ତଦନ୍ତ ଅନୁସାରେ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି ସେହି ଅନୁସାରେ ପୁଲିସ ତ କହିବା କଥା ସେଇଭଳି କୌଣସି ପ୍ରମାଣ ତାଙ୍କ ହାତରେ ଲାଗିପାରିନାହିଁ। ଆଉ ଆମେ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା ଯେ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଥିଲେ ସେ ପ୍ରତିକ୍ରିୟା ଦେବେ ଆଉ କିଛି ସମୟ ପରେ, ଯେହେତୁ ସେ ବାହାରକୁ ଆସି ସାରିଛନ୍ତି। ବର୍ତ୍ତମାନ ବାହାର ଯେଉଁ କାର୍ଯ୍ୟ ରହିଛି, ତଦନ୍ତ ଚାଲିଛି, ତାହା ତଦନ୍ତ ଚାଲିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଚାରିଆଡ଼େ ଗାଈ ରହିଛନ୍ତି, ଛୋଟ ଘର ରହିଛି, ଛୋଟ ଘର ଭିତରେ ସେମାନେ ରହୁଥିଲେ। ଆଉ ବର୍ତ୍ତମାନ ସେମାନେ ସମସ୍ତେ ଏଇ ସ୍ଥାନ ଛାଡ଼ି ପଳେଇ ଯାଇଛନ୍ତି। ଯାହା ଯେଉଁ ମହିଳାଙ୍କ କିମ୍ବା ଯେଉଁ ଝିଅଙ୍କର ବର୍ତ୍ତମାନ ପତ୍ତା ମିଳୁନି, ତାଙ୍କ ଯେଉଁ ସମ୍ପର୍କୀୟମାନେ ଥିଲେ, ତାଙ୍କ ବଡ଼ ଭଉଣୀ ଶାଶୁଙ୍କ କହିବା କଥା, ଯିଏକି ପ୍ରଥମେ ବାପ ଘରକୁ ଖବର ଦେଇଥିଲେ ଯେ ଏ ତୁମ ଝିଅ ମିସିଂ ଥିବାର କଥା କୁହାଯାଉଛି, ତାଙ୍କ କହିବା କଥା ମଧ୍ୟ ସେ ବି ମଧ୍ୟ ସିଧାସଳଖ କହୁଛନ୍ତି ଯେ ଝିଅକୁ ମାରିଦେଇକି ଅନ୍ୟତ୍ର ଫିକି ଦିଆଯାଇଛି। କିନ୍ତୁ ପ୍ରଥମେ ଯେହେତୁ ସନ୍ଦେହ କରାଯାଉଥିଲା ଯେ ଭିତରେ ତୁପା ହେଇଥିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିତରେ ଯାହା ଯାଞ୍ଚ କରାଗଲା, ଦୁଇଟି ଗାତ ଖୋଲାଗଲା ପରେ ମଧ୍ୟ କୌଣସି ପ୍ରକାରର ପ୍ରମାଣ ପୁଲିସର ହାତ ଲାଗିନାହିଁ। ଆମ ସହିତ ମାଜିଷ୍ଟ୍ରେଟ୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କ'ଣ ଭିତରେ ଦେଖିଲେ, କ'ଣ କ'ଣ ମିଳିଲା ସାର୍?
ଭିତରେ ଦେଖନ୍ତୁ, ଫରେନ୍ସିକ୍ ସାଇନ୍ସ ଟିମ୍ର ବି ମେମ୍ବର୍ସ ଅଛନ୍ତି, ପୋଲିସର ଉପସ୍ଥିତିରେ, ତାପରେ ମୋ ଉପସ୍ଥିତିରେ, SDPO ଅଛନ୍ତି, ଆମର IO ଅଛନ୍ତି। ଆମେ ସେ ଯେଉଁଠି ରହୁଥିଲେ ବୋଲି କହୁଛନ୍ତି ତାଙ୍କର ପଡ଼ୋଶୀ, ପ୍ଲସ୍ ତାଙ୍କର ବାପା, ଝିଅର ବାପା ଆସିଛନ୍ତି, ପ୍ଲସ୍ ଝିଅର ମାମୁଁ ଜଣେ ଆସିଛନ୍ତି। ତ ସେଇ ତଳେ ଆମେ ଆସିକି ମାନେ ମାଟି ଖୋଳ ମାନେ ଖୋଳିଲେ ଆଜି ପୋଲିସ ଉପସ୍ଥିତିରେ, ମାଜିଷ୍ଟ୍ରେଟ୍ ଉପସ୍ଥିତିରେ। ତ ପ୍ରାୟ 2 ଫିଟ୍ 2.5 ଫିଟ୍ ଖୋଳାଗଲାଣି, ଏପର୍ଯ୍ୟନ୍ତ କିଛି ଯେମିତି ଟ୍ରେସ୍ ଆସି ନାହିଁ।
ସାର୍, କ'ଣ ଜବତ କିଛି କରାଯାଇଛି? ଦେଖନ୍ତୁ, ଆମେ ଦେଖୁଥିଲୁ କିଛି ଲୁହା ରଡ୍, କିଛି ଟାଙ୍ଗିଆ ଜବତ କରାଯାଇଛି।
ଫରେନ୍ସିକ୍ ଟିମ୍ ତାଙ୍କର ଏଭିଡେନ୍ସ ସ୍ୱରୂପ ଯାହା ଯାହା ଦେଖିଛନ୍ତି, ମାନେ ସସ୍ପେକ୍ଟ କରୁଛନ୍ତି, ତଦନ୍ତରେ ଅଛି। ତ ଆପଣ ବେଟର ସାଇଣ୍ଟିଫିକ୍ ଟିମ୍କୁ ପଚାରିଲେ ସେମାନେ କହିପାରିବେ। ଗୋଟେ କୁରାଢ଼ୀ ଆଉ ଦୁଇଟା ଲୁହା ଛଡ଼।
ନିହାତି ପକ୍ଷରେ ଆପଣ ସିଧାସଳଖ ଶୁଣୁଥିଲେ ଯେ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଯିଏ ଅଧିକାରୀ ଥିଲେ, ସେ ସିଧାସଳଖ ଆଲୋଚନା କରୁଥିଲେ ଯେ ଯେଉଁ ଭିତରେ ଯେଉଁ ଖୋଳା ଚାଲିଥିଲା, ବର୍ତ୍ତମାନ ଯେଉଁ ଗାତ ଖୋଳା ହେଇଛି, ପାଖାପାଖି 2ରୁ 2.5 ଫୁଟ ଗାତ ଖୋଳାଗଲାଣି, କିନ୍ତୁ କୌଣସି ପ୍ରମାଣ ମିଳିପାରିନାହିଁ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।